ପ୍ରାତଃକାଳେ କୁମାରୀ କମଳକଳିକୟା ଜପ୍ୟମାଳା ଜପନ୍ତି। ମଧ୍ୟାହ୍ନେ ପୌଢ଼ରୂପା ବିକଶିତ ବଦନାଂ ଚାରୁନେତ୍ରାଂ ବିଶାଳಂ। ଛାୟାହ୍ନେ ବୃଦ୍ଧରୂପା କଳିତକୁଚଯୁଗା ମୁଣ୍ଡମାଳା ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ମା ପାତୁ ମାଂ ଦେବୀ ଦୁର୍ଗେ। ଓଁ ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ।
କୌଣ୍ଡିନ୍ୟସ୍ୟ ଗୋତ୍ରସ୍ୟ, ଗୌଲସ୍ୟ ଗୋତ୍ରସ୍ୟ ଜ୍ୟୋତିର୍ମୟୀ।
କ୍ଷେତ୍ରପାଟଣା ସ୍ଥିତ ଦୁର୍ଗା ପୂଜା କମିଟି ଅନୁସାରେ ଆଜି ଆମର ମାଙ୍କର ଅଷ୍ଟମୀ ବିହିତ ପୂଜାକର୍ମ ଚାଲୁଅଛି। ସକାଳ 7 ଘଟିକା ପାଖରୁ ଆମର ଭକ୍ତମାନଙ୍କର ଶ୍ରଦ୍ଧାଳୁ ବଢ଼ିବାରେ ଲାଗିଛନ୍ତି। ଆମର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବରେ ପୂଜାକର୍ମ କରୁଅଛନ୍ତି। କମିଟିର ସବୁ ଭାଇମାନେ, ସବୁ ଭକ୍ତମାନେ, ସବୁ ଗ୍ରାମବାସୀମାନେ ସମସ୍ତେ ବ୍ରାହ୍ମଣମାନଙ୍କ ସହିତ ସହଯୋଗ କରି ପୂଜାଟିକୁ ଭଲ ଭାବରେ ସୁଚାରୁ ରୂପରେ କରାଇ ନେଉଛନ୍ତି।
ହଁ, ଭିତରେ ପଶି ଟିକେ ନନା ଟିକେ କହିବେ।
ଶ୍ୟାମଳୀ ପଟ୍ଟନାୟକ, ଘର ଏଇଠି ବାରିପଦାରେ ମୁର୍ଗାବାଡ଼ି। ଏଠି ଆମର ଶାରଦୀୟ ଦୁର୍ଗା ପୂଜା 8 ବର୍ଷ ହେଲା ହେଇ ଆସୁଛି। ଏଠି ଆମର ପାଖାପାଖି ସମସ୍ତେ ଆସନ୍ତି ପୂଜା କରିବା ପାଇଁ। ବହୁତ ଭଲ ଭାବରେ ପୂଜା ହୁଏ। ଭକ୍ତି ମାଆଙ୍କ ପାଖରେ ଏତିକି କାମନା, ସମଗ୍ର ଦେଶବାସୀଙ୍କର, ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ।
ସାର୍ବଜନୀନ ଦୁର୍ଗା ପୂଜା ଆମେ ଏଠି ଦେଖିବେ, ଓଡ଼ିଶାର ଗୋଟେ ପରମ୍ପରା ଏବଂ ମୟୂରଭଞ୍ଜର ବିଶେଷ ଭାବରେ ଗୋଟେ ପରମ୍ପରା। ଆମେ ସମସ୍ତେ ଗୋଟେ ଭାଇଚାରାର ନିଦର୍ଶନ ସ୍ୱରୂପ ସମସ୍ତେ ଆଦିବାସୀ ଭାଇ ଭଉଣୀଠୁ ଆରମ୍ଭ କରିକି ସମସ୍ତେ ଆମେ କିଛି ଭେଦଭାବ ନ ରଖିକି ଆମେ ସବୁ ମା ଦୁର୍ଗାଙ୍କୁ ଆବାହନ କରିଥାଉ, ମା ଦୁର୍ଗାଙ୍କୁ ପୂଜା କରିଥାଉ। ଏବଂ ଏଇ ଶାରଦୀୟ ଦୁର୍ଗା ପୂଜାର ଗୋଟେ ଉତ୍ସବର ମାହୋଲ ଯେଉଁ ହେଇଛି, ଆପଣମାନେ ଦେଖିବେ, ୟା ମୂଳରେ ରହିଛି ସବୁ ଭକ୍ତମାନଙ୍କ ଶ୍ରଦ୍ଧା, ଭକ୍ତମାନଙ୍କର ଭକ୍ତି ଏବଂ ସେମାନଙ୍କର ଯେଉଁ ସମର୍ପିତ ମନୋଭାବ ରହିଛି ଦୁର୍ଗା ମାଆଙ୍କ ପ୍ରତି। ସେ ଆଜି ଆପଣ ଦେଖୁଥିବେ ଯେଉଁ କେବିକେ ଦୁର୍ଗାପୂଜା କମିଟି, ଆପଣ କ୍ଷେତ୍ରପାଟଣା ଦୁର୍ଗାପୂଜା କମିଟି ଆପଣ 8 ବର୍ଷରେ ପଦାର୍ପଣ କରିଛି ଏବଂ ଧନ୍ୟବାଦ ଜଣେଇବି ଏଠିକାର ସମସ୍ତ ଆୟୋଜକ କର୍ତ୍ତାମାନଙ୍କୁ। ଏଠି ଗୋଟେ ଆପଣ ଦେଖିବେ, ଯେତିକି ପୂଜା ହେଉଛି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ, ଆପଣ ଏଠି ଗୋଟେ ଭାଇଚାରାର ସ୍ୱତନ୍ତ୍ର ନିଦର୍ଶନ ଦେଖିବାକୁ ମିଳେ। ଏବଂ ବିଶେଷ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ହେଁ ଏଠି ସମସ୍ତେ ଆସିକି ଗୋଟିଏ ମନପ୍ରାଣ, ଗୋଟିଏ ହୃଦୟରେ ପୂଜା କରିଥାନ୍ତି ଏବଂ ମାଆଙ୍କର ଯେଉଁ ଆବାହନ, ଏଠି ସ୍ୱତନ୍ତ୍ର ଭାବରେ ଗୋଟେ ତାଙ୍କର ଉପସ୍ଥିତି ଗୋଟେ ଜଣାପଡ଼ିଥାଏ ଯେ ମା ଦୁର୍ଗା ସତରେ ଏଠି ଅବତୀର୍ଣ୍ଣ ହେଇଛନ୍ତି ଏବଂ ମା ଦୁର୍ଗାଙ୍କ କରୁଣା, ମା ଦୁର୍ଗାଙ୍କ ଆଶୀର୍ବାଦ ଏଇ କମିଟି ଉପରେ ରହିଛି ବୋଲି ସମସ୍ତଙ୍କ ବିଶ୍ୱାସ। ଏବଂ ସମସ୍ତେ ଗୋଟିଏ ମିଳିମିଶିକି ସମସ୍ତେ ବହୁତ ଦିନ ଧରିକି ଆୟୋଜନ କରିକି ପରସ୍ପର ଭିତରେ ଗୋଟେ ଭଲ ସଦ୍ଭାବନା ରଖିକି ପୂଜା କରିଛନ୍ତି। ମୁଁ ଆଶା ବିଶ୍ୱାସ ରଖିବି ଯେ କ୍ଷେତ୍ରପାଟଣା ଦୁର୍ଗା ପୂଜା କମିଟି ଆହୁରି ଆଗକୁ ଯାଉ ଏବଂ ମା ଦୁର୍ଗାଙ୍କର ନାଁ, ମା ଦୁର୍ଗାଙ୍କର ଯଶ ଏମିତି ଆମେ ଗାନ କରୁଥାଉ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ମା ଦୁର୍ଗାଙ୍କ ଆଶୀର୍ବାଦରେ ସମ୍ପୂର୍ଣ୍ଣ ମୟୂରଭଞ୍ଜକୁ ଗୋଟେ ନୂତନ ବିକଶିତ ମୟୂରଭଞ୍ଜ ବନେଇ ପାରିବା। ଏ କ୍ଷେତ୍ରପାଟଣା ଅଞ୍ଚଳକୁ ମଧ୍ୟ ଗୋଟେ ବିକଶିତ କରିପାରିବା। ସେତିକି ମାଙ୍କ ଆଶୀର୍ବାଦ ଆମ ଉପରେ ରହୁ।
ଆମର 7 ବର୍ଷ ପୂର୍ବେ 8 ବର୍ଷ ପଦାର୍ପଣ କଲା। ତେଣୁ ଏଇ ଅଞ୍ଚଳ ଏ ଯେଉଁ ବିଶେଷ ଭାବରେ ଆମେ ତିନିଟା ପଞ୍ଚାୟତ ମିଶିକିନା ଲକ୍ଷ୍ମୀବଶୀ, ବାଙ୍କିଚ ଏବଂ ଆପଣଙ୍କର ବେତନା ପଞ୍ଚାୟତର ଉଦ୍ୟୋକ୍ତାମାନଙ୍କୁ ନେଇକିନା ଏହା ଆମେ ପୂଜା କରୁଛୁ। ଏବଂ ଏ ବର୍ଷ ଯାହା ବି ହେଇଛି, ଆମେ ଆମ ହିସାବରେ ଭାବୁଛେ ବହୁତ ଭଲ କରିଛେ। ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳର ଶ୍ରଦ୍ଧାଳୁ ମା, ମାଉସୀ, ବୁଦ୍ଧିଜୀବୀ ସମସ୍ତେ ଏଇଠି ଉପସ୍ଥିତ ହେଇ ମାଙ୍କର ଯେଉଁ ପୂଜା ବା ପୂଜା କରି ତାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଶ୍ରଦ୍ଧାଳୁର କୌଣସି ପ୍ରକାର ଏଠି ଅପ୍ରୀତିକର ବା କୌଣସି ପରିସ୍ଥିତି ସୃଷ୍ଟି ନ ହଉ, ସେ ପ୍ରତି କମିଟି ସବୁବେଳେ ସଜାଗ ରହୁଛୁ, ଦୃଷ୍ଟି ଦେଉଛୁ ଏବଂ ପ୍ରଶାସନ ସ୍ତରରୁ ବି ସବୁବେଳେ ଆସିକିନା ଆମମାନଙ୍କର ଏ ପୂଜା ବ୍ୟବସ୍ଥାଟାକୁ ମନିଟରିଂ କରିକିନା କେଉଁଠି କ'ଣ ରହୁଛି ତାର ସୁବିଧା କରିକିନା ଯାଉଛନ୍ତି। ଆସନ୍ତାକାଲି ଅନ୍ନପ୍ରସାଦ ନବମୀ ଦିନ ରଖିଛୁ, ଆଉ ଦଶମୀ ଦିନ ଆମର ମାଛ ପଖାଳ, ଦହି ଏସବୁ ବ୍ୟବସ୍ଥା ରଖିଛୁ।